ନମସ୍କାର ପିଲେ, ସମସ୍ତେ ଭଲ ଅଛ? ଆଜି ଆମେ ପଢ଼ିବା ପିଲେ ସେଇ ସମ୍ବଳ ତା'ର ବିକାଶର ଯେଉଁ ଲାଷ୍ଟ ଦୁଇଟି କ୍ଲାସ୍ରେ ଆମେ ସମ୍ବଳ ତା'ର ବିକାଶର ପାଠ ପଢ଼ୁଥିଲେ, ସେଇ ବିଷୟ ନେଇ ମୁଁ କିଛି ପ୍ରଶ୍ନ ଆଜି ତିଆରି ମାନେ ପ୍ରସ୍ତୁତ କରିଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଏଇ ଟାଇପ୍ର ପ୍ରଶ୍ନ ପିଲେ, ତୁମମାନେ ଯେପରି ନାଇନ୍ଥ କ୍ଲାସ୍ରେ ଗୋଟେ ଏକ୍ଜାମ୍ ଦେଇଥିବ NRTS ହେଲା, ପଠାଣି ସାମନ୍ତ ଏକ୍ଜାମ୍, ଠିକ୍ ସେଇଭଳି ଟେନ୍ଥରେ ବି ତୁମର ଗୋଟେ ଏକ୍ଜାମ୍ ଅଛି। ଆଉ ଏଇଟା ବହୁତ କମ୍ ପିଲା ହିଁ ଦିଅନ୍ତି ପିଲେ, NTS ହେଲା। NTS ଏଇଟା ବି ବହୁତ ବହୁତ ଭଲ ଏକ୍ଜାମ୍। ଆଉ ଏଥିରେ ତୁମେ ଯଦି ପାସ୍ ହୁଅ ବା କ୍ୱାଲିଫାଏ ହୁଅ, ତାହେଲେ ତୁମକୁ କିଛି ସ୍କଲାରସିପ୍ ବା ବୃତ୍ତି ରହିଛି। ଏଇଟା ପିଲେ ନ୍ୟାସନାଲ୍ ଲେଭେଲ୍, ଆଉ ଏଇଟା ପାଇବାଟା ବି ବହୁତ ସହଜ, କିନ୍ତୁ ବହୁତ ପିଲା କମ୍ ହିଁ ଦେଇଥାନ୍ତି। ବହୁତ କମ୍ ପିଲା ହିଁ ଏଇ ଏକ୍ଜାମ୍ରେ ଅଂଶଗ୍ରହଣ କରିଥାନ୍ତି। ଆଉ ଏଇ NTSରେ ତୁମ ମୁଁ କେବେ କହିବି NTS ବିଷୟରେ। ତ ଆଜି ଆମେ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯାହାକି ଏକ୍ଜାମ୍ରେ ବାରମ୍ବାର ଆସିଛି। ଆଉ ଏଇଟା ଗତ ପରୀକ୍ଷାରେ ବି କେତେ ଗୁଡ଼ିଏ ଏକ୍ଜାମ୍ରେ ପଡ଼ିଥିଲା। ତ ଆସନ୍ତୁ, ଆଉ ବିଳମ୍ବ କରିବାନି। ହଁ, ଯଦି ଆମ ଚ୍ୟାନେଲକୁ ବୋଧେ ନୂଆରେ ଆସିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ହୃଦୟର ସହ ଲାଇକ୍ ବି କରିବେ। ତ ଆସନ୍ତୁ, ଆଉ ଲେଟ୍ କରିବା ନାହିଁ। ଆଜି କେବଳ ଆମେ ପ୍ରଶ୍ନ ଉତ୍ତର ହିଁ ଆଲୋଚନା କରିବା। ହେଲା ତ ସମ୍ବଳ ତାର ବିକାଶର ପ୍ରଥମ ଚାପ୍ଟରଟା ହେଲା, ସେ ଦେଇଦେବ କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ। ଏଇଟା 2016ରେ ଆସିଥିଲେ ପିଲା। କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ର ବିନ୍ଦୁ? ତମକୁ ଗୋଟେ ତ୍ରିଭୁଜ ଭଳିଆ ହିଁ ଥିଲା, ମନେ ପକ। ହେଲା, ଏଇଠି ଗୋଟେ ଲେଖା ହେଇଥିଲା, ଏଇଠି ଲେଖା ହେଇଥିଲା, ଏଇଠି ଲେଖା ହେଇଥିଲା, ଏ ମଝିରେ ମଧ୍ୟ ଲେଖା ହେଇଥିଲା। ହେଲା, ସେ ପଚାରିଛି କେନ୍ଦ୍ରବିନ୍ଦୁ ଅର୍ଥ ଏଇଠି ଯିଏ ଥିଲା ତାର ନାଁ କହିବ। ତ ଅପସନ୍ ଏଇଠି ଦେଇଛି ଦେଖ, ଅନୁଷ୍ଠାନ ଦେଲା, ମନୁଷ୍ୟ ଦେଲା, ପ୍ରକୃତି ଦେଲା, ପ୍ରଦକ୍ଷ ଦେଲା। ହେଲା, ତ ଆମ ଭିତରେ ଅପସନ୍ କେତେ ହେବ? ତ ଅପସନ୍ ହେବ କୁହ, ହଁ କୁହ। ତ ଉତ୍ତର ହେବ ପିଲେ ମନୁଷ୍ୟ। ଉତ୍ତର ହେବ ମନୁଷ୍ୟ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳ ଅନ୍ୟ ତିନୋଟି ଠାରୁ ଭିନ୍ନ? ହେଲା, ଅପସନ୍ ଦେଲା ଏ ଜଳ, ମୃତ୍ତିକା, ଅରଣ୍ୟ, ଖଣିଜ। ହେଲା, ଉତ୍ପତ୍ତି ହେଲେ ପିଲେ ମନେ ପକାଅ, ଉତ୍ପତ୍ତି ଅର୍ଥ ଆମେ ଦୁଇଟି ସମ୍ବଳ ବିଭକ୍ତ କରିଥିଲେ। ଏକ ହେଲା ପିଲେ ଜୈବ, ହେଲା, ଆଉ ଗୋଟେ ହେଲା ପିଲେ, ଏଇଟା ମୁଁ କହିଦେଲେ ତୁମମାନେ ଉତ୍ତର ନିଜେ କହିଦେବ, ଅଜୈବ। ବୁଝିପାରିଲ କିଭଳି ପ୍ରଶ୍ନ ଆସୁଛି ଦେଖ। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ହେଲା ଜୈବ, ଆଉ ଗୋଟେ ହେଲା ଅଜୈବ। ତ ବର୍ତ୍ତମାନ ଏବେ ଉତ୍ତର ତୁମେ ନିଜେ କହିପାରିବ, କହିଦିଅ। ତ ଉତ୍ତର ପିଲେ ଦେଖ, ଅପସନ୍ ଜଳ ଏଇଟା ହେଉଛି ଅଜୈବ, ମୃତ୍ତିକା ବି ଅଜୈବ, ଖଣିଜ ବି ଅଜୈବ, କିନ୍ତୁ ଆମକୁ ସେ ପଚାରିଛି ଭିନ୍ନ, ଅର୍ଥ ଭିନ୍ନ କିଏ ହେଲା? ଅରଣ୍ୟ। ଅରଣ୍ୟ ହେଉଛି ସଜୀବ ଜୈବ ସମ୍ବଳ। ତ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ଆମେ ଆଉ ଗୋଟେ ପ୍ରଶ୍ନ, କେଉଁଠି ଏକ ପୂରଣୀୟ ସମ୍ବଳ, ଅର୍ଥ ତାକୁ ଆମେ ପୂରଣ କରିପାରିବା। ଭରଣ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବଳ ହେଲା, ତେଣୁକରି ଆମେ ଯେଉଁ ସମ୍ବଳକୁ ପୂରଣ କରିପାରିବା। ଦେଖ, କୋଇଲା ହେବ କି? ସରିଲା ପରେ ତ ହେବନି। ତ ଅପସନ୍ ଏ। ବି ଦେଲା ଖଣିଜ ତୈଳ, ସି ଦେଲା ଖଣିଜ ପଦାର୍ଥ, ଡି ଦେଲା ଭୂତାପଜ ଶକ୍ତି। ତ ଉତ୍ତର ଏଥର ତୁମେ ନିଜେ କହିପାରିବ। ଏ ତିନୋଟିକୁ ଆମେ ଭରଣ କରିପାରିବା ନାହିଁ, କିନ୍ତୁ ଏଇଟା କରିପାରିବା। ତ ଉତ୍ତର ହେବ କ'ଣ? ଡି, ଭୂତାପଜ ଶକ୍ତି। ହେଲା, ନେକ୍ସଟ ଆମେ ଦେଖିବା। ତ କେଉଁଟି ଏକ ପୂରଣୀୟ ସମ୍ବଳ ନୁହେଁ? 4 ନମ୍ବର ପ୍ରଶ୍ନ ଦେଖିବା। ବିତରଣ ଦୃଷ୍ଟିକୋଣରୁ ନିମିତ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିତରଣ ବା ମନେ ପକ ବଣ୍ଟନ। ହେଲା, ବିତରଣ ବା ବଣ୍ଟନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ମନେ ପକ। ଏଇଟା ଯଦି ତୁମମାନଙ୍କୁ ମୁଁ କହିଦେବି, ତାହେଲେ ତୁମ ଉତ୍ତର କହିଦେବ ସ୍ଥାନୀୟ, ଆଉ ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ। ହେଲା, ମନେ ପଡ଼ିଲା? ଗୋଟେ ହେଲା ସ୍ଥାନୀୟ, ଆଉ ଗୋଟେ ସର୍ବତ୍ର। ତ ବର୍ତ୍ତମାନ ଦେଖ, ବାୟୁ, ଜଳ, ଭୂମି, ଜଙ୍ଗଲ। ବାୟୁ ସବୁଠାରେ ମିଳୁଛି, ଜଳ ବି, ଭୂମି, କିନ୍ତୁ ଜଙ୍ଗଲ ସବୁ ସ୍ଥାନରେ ନାହିଁ। ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ପିଲେ ଡି। ହେଲା, ବହୁତ ସହଜ ପିଲେ, ଆଉ ପରୀକ୍ଷାରେ ଏ ଟାଇପ୍ର ହିଁ ଆସିଥାଉଛି। କେଉଁଟି ଏକ ପୂରଣୀୟ ସମ୍ବଳ ନୁହେଁ? ପୂରଣୀୟ ନୁହେଁ, ତାକୁ ଆମେ ଭରଣ କରିପାରିବା ନାହିଁ। ସୌରଶକ୍ତି ହେବ ପୂରଣୀୟ, ଭୂତାପ ଶକ୍ତି ହେବ, ଜୁଆର ହେବ, କିନ୍ତୁ କୋଇଲାକୁ ଆମେ ଭରଣ କରିପାରିବା ନାହିଁ। ତ ଅପସନ୍ ହେବ କ'ଣ? ସି। ସି ହେବ ପୂରଣୀୟ ସମ୍ବଳ ନୁହେଁ। ତାପରେ ଆସିଲା ଦେଖ ପିଲେ, କେଉଁ ସମ୍ବଳ ନବୀକରଣ ଯୋଗ୍ୟ?
ହେଲା, ଯୋଗ୍ୟ ଅର୍ଥ କ'ଣ ପିଲେ? ତାକୁ ଆମେ ଭରଣ କରିପାରିବା, ପୂରଣ କରିପାରିବା। କୋଇଲାକୁ ତ ଆମେ ପୂରଣ କରିପାରିବା। ଦେଖ, ତମ ଭିତରୁ କୁହ ଏଇଟା ଉତ୍ତର। ଏଇଟା ବି ବହୁତ ସହଜ, କହିଦେବ। ହଁ, କହିଦିଅ। ତ ଉତ୍ତର ପିଲେ କୋଇଲା। କୋଇଲା ହେବନି, ଭରଣ କରିପାରିବାନି। ଲୁହା ବି ଭରଣ କରିପାରିବାନି, ଆଲୁମିନିୟମ ହେବନି। ହେଲା, ନବୀକରଣ ଯୋଗ୍ୟ କହିଛି। ଏ ଯାକ ନବୀକରଣ ଏଇଟା ହେଉଛି ପୂର୍ଣ୍ଣଚକ୍ର ଦ୍ୱାରା ହେଉଛି ଏସବୁ, କିନ୍ତୁ ଯୋଗ୍ୟ କହିଛି, ତ ଅପସନ୍ ହେବ କ'ଣ? ଜଳ। ସେ ଯଦି କହିଥାନ୍ତା ନବୀକରଣ ଅଯୋଗ୍ୟ ପୂର୍ଣ୍ଣଚକ୍ର ଯଦି କହିଥାନ୍ତା, ତାହେଲେ ଲୁହା ଆଲୁମିନିୟମ ହୋଇପାରିବ। କିନ୍ତୁ ସେ କ'ଣ ପଚାରିଲା ଆମକୁ ନା ନବୀକରଣ କେବଳ ଯୋଗ୍ୟ ହିଁ ପଚାରିଛି। ତ ଅପସନ୍ ହେବ, ଉତ୍ତର କ'ଣ ହେବ? ବି। ଉତ୍ତର ହେବ ବି, ଜଳ। ଉତ୍ତର ହେବ କ'ଣ? ବି, ଜଳ। ତାପରେ ପ୍ରକୃତି ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ କେଉଁ ଶ୍ରେଣୀ? ପ୍ରକୃତିରେ ଥିବ, ଗନ୍ତାଘରେ ଥିବ, କିନ୍ତୁ ବ୍ୟବହାର ଉପଯୋଗୀ ହେଉନଥିବ। ଏଇଟା ବି ତୁମେମାନେ କହିପାରିବ। ବିକଶିତ ଦେଲା, ସ୍ଥାନୀୟ, ଗଚ୍ଛିତ ନା ବ୍ୟକ୍ତିଗତ? ତ ଉତ୍ତର ପିଲେ ସି। ହେଲା, ଉତ୍ତର କ'ଣ ହେବ? ସି, ଗଚ୍ଛିତ। ବୁଝିପାରିଲ? ସି ହେବ ଗଚ୍ଛିତ। ତାପରେ 8 ନମ୍ବର ପ୍ରଶ୍ନ ଦେଖ, ଏଇଟା ତୁମେ ସବୁ ପିଲା କହିପାରିବ। କେଉଁଠି ଜୈବ ସମ୍ବଳ ଅନ୍ତର୍ଭୁକ୍ତ ନୁହେଁ? ଜୈବ ନୁହେଁ କହିଦେଲା। ଏଠି ଦେଖ, ଜୈବ କହିଛି, ଏଠି ନୁହେଁ କହିଲା, ଅର୍ଥ ସେ କ'ଣ ହେଇଥିବ? ଅଜୈବ। କ'ଣ ହେଇଥିବ? ଅଜୈବ ପଦାର୍ଥ। ତ ଉଦ୍ଭିଦ ଜୈବ, ପ୍ରାଣୀ ବି ଜୈବ, ପଶୁପକ୍ଷୀ ଜୈବ। ତ ଉତ୍ତର କ'ଣ ହେବ ପିଲେ? ଡି, ଶିଳା। ହେଲା, ଉତ୍ତର ହେବ ଡି, ଶିଳା। ନେକ୍ସଟ ଦେଖ, 9 ନମ୍ବର, କେଉଁଠି ମାନବ ସମ୍ବଳର ଅନ୍ତର୍ଭୁକ୍ତ? ମାନବ ସମ୍ବଳ ହେଇଥିବ। ଅପସନ୍ ଏ ଦେଲା ସଂସ୍ଥାନ, ବି ଦେଲା ରାଜନୈତିକ ଅନୁଷ୍ଠାନ, ସି ଦେଲା ଖଣିଜ ପଦାର୍ଥ, ଡି ଦେଲା ସୌରଶକ୍ତି। ତ ଉତ୍ତର ହେବ କ'ଣ ପିଲେ କୁହ ଏଥର। ହଁ, ଏଇଟା କହିଦିଅ। ଉତ୍ତର ହେବ ପିଲେ ସଂସ୍ଥାନ। କ'ଣ ହେବ? ଉତ୍ତର ହେବ ସଂସ୍ଥାନ। କାହିଁକି? ରାଜନୈତିକ ଅନୁଷ୍ଠାନ ହେଉଛି ପିଲେ ସାଂସ୍କୃତିକ ସମ୍ବଳ। ମନେ ରଖ, ରାଜନୈତିକଟା ତୁମେମାନେ କେତେ ପିଲା ଭାବୁଥିବ, ସେଇଟା ହେଉଛି ସାଂସ୍କୃତିକ ସମ୍ବଳ। ହେଲା, ତ ଉତ୍ତର ହେବ ପିଲେ ଏ, ସଂସ୍ଥାନ। ଦେଖ, 10 ନମ୍ବର, ଏଇଟା ହେଉଛି ଆଜିର ଶେଷ ପ୍ରଶ୍ନ। ସମ୍ବଳ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ ଅଟେ? ଏ ହେଲା କ୍ରିୟାତ୍ମକ, ବି ହେଲା ବିକଶିତ, ସି ହେଲା ସ୍ରଷ୍ଟା, ଆଉ ଡି ହେଲା ଶିଳା। ତ ଉତ୍ତର ପିଲେ କ'ଣ ହେବ କହିଦିଅ। ତ ଉତ୍ତର ପିଲେ ଅପସନ୍ ନମ୍ବର ଏ, କ୍ରିୟାତ୍ମକ। ଉତ୍ତର ହେବ ଏ, କ୍ରିୟାତ୍ମକ। ହେଲା, ତ ପିଲାମାନେ, ଆଜି ପାଇଁ ଆଜି ଆମେ କେବଳ ପ୍ରଶ୍ନ ଉତ୍ତର ଆଲୋଚନା କଲେ, ଦୁଇଟି କ୍ଲାସ୍ରେ ଯାହା ଯାହା ଆମେ ପଢ଼ିଥିଲେ। ଆଉ ଏଇ ଟାଇପ୍ର ପ୍ରଶ୍ନ ବାରମ୍ବାର ଆସୁଛି ପିଲେ। ଆଉ ଯେଉଁ ତମ ମୁଁ ଯେଉଁଟା କହିଲି NTS କଥା, NTSରେ ବି ଭୂଗୋଳ ପ୍ରଶ୍ନ ପଡ଼ିଛି। ମୁଁ ନେକ୍ସଟ କ୍ଲାସ୍ରେ ଏଇ ଚାପ୍ଟର ହିଁ ଦୁଇଟା କେତୋଟି ଆସିଥିଲା, ତମମାନଙ୍କୁ ମୁଁ କହିଦେବି। ହେଲା, ଆଉ ଯଦି NTS ପାଇଁ ପ୍ରିପେୟାର କରିବା, ତାହେଲେ ଯିଏ ଯିଏ ଇଚ୍ଛା କରୁଥିବ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବ। ଆଉ ଏଇ ଭିଡ଼ିଓ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗସାଥିମାନଙ୍କୁ ସେୟାର କରିବ ବି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିଦେବେ। ହେଲା, ତ ଆଜି ପାଇଁ ଏତିକି, ଧନ୍ୟବାଦ।